ସୋର କନ୍ୟାଶ୍ରମ ଛକରୁ 120 ଗ୍ରାମ ହେରୋଇନ ଜବତ ସହ ଜଣେ ଗିରଫ। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସୋରରେ ମଦ, ଗଞ୍ଜେଇ, ବ୍ରାଉନ ସୁଗାର ପରେ ଏବେ ହେରୋଇନ ବେପାର ଜୋର ଧରିଛି। ତାର ସଦ୍ୟତମ ପ୍ରମାଣ ଶୁକ୍ରବାର ସୋର ଅବକାରୀ ବିଭାଗ ଦ୍ୱାରା ସୋର ପୌରପାଳିକାରେ 120 ଗ୍ରାମ ହେରୋଇନ ଜବତ କରିବା ସହିତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବାରୁ ଜଣାପଡ଼ିଛି। ସୂଚନା ଅନୁସାରେ, ସୋର ପୌରାଞ୍ଚଳ ଅନ୍ତର୍ଗତ କଟି ମହାଳିକ ପୁଅ ମଙ୍ଗୁଳିଆ ମହାଳିକ, 50 ବର୍ଷ, ଆଜି ହେରୋଇନ ନେଇ ଚାଲାଣ ପାଇଁ ଯାଉଥିବା ବେଳେ ନୀଳଗିରି ଅବକାରୀ ରେଞ୍ଜ ଅଧିକାରୀ ଏବଂ ସୋର ଅବକାରୀ ଅଧିକାରୀ ସରୋଜ କୁମାର ଟିଗା ସୂଚନା ପାଇ ସୋର କନ୍ୟାଶ୍ରମ ନିକଟରେ ଚଢ଼ାଉ କରି ମଙ୍ଗୁଳିଆଠାରୁ 120 ଗ୍ରାମ ହେରୋଇନ ଜବତ କରିବା ସହିତ ମଙ୍ଗୁଳିଆକୁ ଗିରଫ କରି ଆଜି ଅପରାହ୍ନରେ କୋର୍ଟ ଚାଲାଣ କରିଛନ୍ତି। ଜବତ ହେରୋଇନର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଏହି ଚଢ଼ାଉରେ ଏଏସ୍ଆଇ ବସନ୍ତ କୁମାର ବାରିକ, ଶଶିକାନ୍ତ ସାହୁ, କାଜଲ ପ୍ରିୟଦର୍ଶୀ ସହଯୋଗ କରିଥିଲେ। ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।